ସେପଟେ ବୈତରଣୀ ନଦୀରେ ଦ୍ୱିତୀୟ ବନ୍ୟା। ବନ୍ୟା ଫଳରେ ଯାଜପୁର ଜିଲ୍ଲାର ଦଶରଥପୁର ଏବଂ ଯାଜପୁର ବ୍ଲକ ବିଶେଷ ଭାବରେ କ୍ଷତିଗ୍ରସ୍ତ। ଦଶରଥପୁର ବ୍ଲକ ଡୋଭାବିଲ ପାଟଣାରେ ବୈତରଣୀର ଶାଖା କାଣୀ ନଦୀରେ ଘାଇ ସୃଷ୍ଟି ହୋଇ ବନ୍ୟା ବିପଦ ଆହୁରି ବଢ଼ିଯାଇଛି। ଦଶରଥପୁର ବ୍ଲକର 19ଟି ପଞ୍ଚାୟତର 56 ଗାଁ ପ୍ରଭାବିତ ହୋଇଛି। ଦଶରଥପୁର ବ୍ଲକର 86,000ରୁ ଅଧିକ ଲୋକେ ଜଳବନ୍ଦୀ ହୋଇ ରହିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟଠାରୁ ଆରମ୍ଭ କରି ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଥିବା ସୂଚନା ଦେଇଛନ୍ତି ଯାଜପୁର ଅତିରିକ୍ତ ଜିଲ୍ଲାପାଳ ଯୁଧିଷ୍ଠିର ନାୟକ।
ବର୍ତ୍ତମାନ ପର୍ଯ୍ୟନ୍ତ ଆମର ପାଖାପାଖି 19ଟି ପଞ୍ଚାୟତ ଆଫେକ୍ଟେଡ୍ ହେଇଛି ଏବଂ ସେଥିମଧ୍ୟରୁ 56ଟା ରେଭିନ୍ୟୁ ଭିଲେଜ ଆଫେକ୍ଟେଡ୍ ହେଇଛି। ପାଖାପାଖି 86,108 ଜଣ ଲୋକ ପପୁଲେସନ୍ ଆମର ଆଫେକ୍ଟେଡ୍ ହେଇଛନ୍ତି। ଆଉ ଆମେ ଏଇ ଯେଉଁ ଇଭାକୁଏସନ୍ ସେଣ୍ଟର ପାଖାପାଖି ରେଡି କରିଛୁ, 62ଟା ସେଣ୍ଟର ରେଡି କରିଛୁ। ତା ଭିତରୁ 43ଟି ବର୍ତ୍ତମାନ ଆମର ଫଙ୍କସନାଲ ଅଛି। ଆଉ ଯେଉଁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଆମେ ପାଖାପାଖି 19,819 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଛୁ ଏବଂ ଯାହା ଯେଉଁଟା ଆମର ରନ୍ଧା ଖାଦ୍ୟ ଏବଂ ଡ୍ରାଇ ଫୁଡ୍ ଦୁଇଟା ଯାକ ଦିଆ ଚାଲିଛି।
ବୈତରଣୀରେ ବନ୍ୟା ସ୍ଥିତି ଏବଂ ଦୁର୍ଦ୍ଦଶାରେ ଉତ୍ତର ଓଡ଼ିଶା, କାରଣ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଏବଂ ବୈତରଣୀ ନଦୀରେ ଦ୍ୱିତୀୟ ବନ୍ୟା ଫଳରେ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଏବଂ ଯାଜପୁର ବ୍ଲକ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଅଧିକ ସୂଚନା ପାଇଁ ଦେବାଶିଷ ସାହୁ, ଯାଜପୁର ଟାଉନ ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦେବାଶିଷ, ବର୍ତ୍ତମାନ ଯଦି ଯାଜପୁର ଜିଲ୍ଲା କଥା ଆମେ ଦେଖିବା, ବୈତରଣୀରେ ବନ୍ୟା ଫଳରେ ଯାଜପୁର ଜିଲ୍ଲା କେତେ କ୍ଷତିଗ୍ରସ୍ତ ହୋଇଛି ଏବଂ ଲୋକଙ୍କ ଅବସ୍ଥା ବର୍ତ୍ତମାନ କେମିତି, ବନ୍ୟା ସ୍ଥିତି କିଭଳି ସେଠାରେ, ଦେବାଶିଷ?
ନିଶ୍ଚିତ ଭାବରେ କହି ରଖିବି ସନିତା, ଯେଉଁଭଳି ଭାବରେ ଗତକାଲିଠୁ ବର୍ତ୍ତମାନ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, କେବଳ ବୈତରଣୀ ନୁହେଁ, ବୈତରଣୀ ଶାଖା ବ୍ରାହ୍ମଣୀ ହୁଅନ୍ତୁ, ଖରସ୍ରୋତା ହୁଅନ୍ତୁ, ସବୁଠି ବର୍ତ୍ତମାନ ଜଳସ୍ତର ଉପରେ ଅଛି, ବିପଦ ସଂକେତ ଉପରେ ରହିଛି। ଗତକାଲି ମଧ୍ୟ ବୈତରଣୀ ଗୋଟେ ଘାଇ ହୋଇଥିବା ବେଳେ ଯୋଉ ରହିଛି, ଆଜି ବ୍ରାହ୍ମଣୀରେ ମଧ୍ୟ କେନ୍ଦ୍ରିଆପାଳ ପାଖରେ ମଧ୍ୟ ବାଙ୍କସାହି ଠାରେ ମଧ୍ୟ ଏକ ବଡ ଘାଇ ହେଇଛି। ଏହା ବ୍ୟତୀତ ମଧ୍ୟ ଦୁଇଟି ଛୋଟ ଛୋଟ ଘାଇ ହେଇଛି। ସେହିପରି ମଧ୍ୟ ଖରସ୍ରୋତା ନଦୀରେ ମଧ୍ୟ ଘାଇ ସୃଷ୍ଟି ହୋଇଛି। ତମାମ ଘଟଣାକୁ, ସମଗ୍ର ଅଞ୍ଚଳକୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୁରୁତ୍ୱର ସହିତ ଦେଖାଯାଉଛି ଏବଂ ସେମାନଙ୍କୁ କିଭଳି ଭାବରେ ଇଭାକୁଏସନ କରାହବ, କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ନିଆହବ, ସେ ପ୍ରତି ମଧ୍ୟ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇଛି। ଅପରପକ୍ଷେ ଦେଖିବା, ଯେଉଁଭଳି ଭାବରେ ବନ୍ୟା ପୀଡ଼ିତ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ଖାଦ୍ୟ ପହଞ୍ଚିବ ଏବଂ ବହୁତ ଗୁଡେ ଅଞ୍ଚଳରେ ମଧ୍ୟ ବିଚ୍ଛିନ୍ନାଞ୍ଚଳ ହୋଇଯାଇଛି ଏବଂ ଗାଁ ଭିତରେ ହଠାତ୍ କିନି ପାଣି ମାଡ଼ିଯିବାରୁ ସମଗ୍ର ଅଞ୍ଚଳରେ ମଧ୍ୟ ବହୁତ ଲୋକ ରହିଛନ୍ତି। ସେମାନଙ୍କୁ ମଧ୍ୟ ଏନଡିଆରଏଫ ଟିମ୍ ହେଲା, ଓଡ୍ରାଫ ଟିମ୍ ହେଲା, ସେମାନେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରଖିଛନ୍ତି ଏବଂ ଯୋଉ ରହିଛି ତମାମ ଘଟଣା ଉପରେ ମଧ୍ୟ ଜିଲ୍ଲା ପ୍ରଶାସନ
ରହିଛି ତମାମ ଘଟଣା ଉପରେ ମଧ୍ୟ ଜିଲ୍ଲା ପ୍ରଶାସନ ପୁରା ନଜର ରଖିଛନ୍ତି। ନିଜେ ଖୋଦ୍ ଜିଲ୍ଲାପାଳ ମଧ୍ୟ ସବୁ ଅଞ୍ଚଳକୁ ମଧ୍ୟ ଗସ୍ତ କରୁଛନ୍ତି ଏବଂ କିଭଳି ସ୍ଥିତିର ସମୀକ୍ଷା କରୁଛନ୍ତି, କିଭଳି ଭାବରେ ଲୋକମାନଙ୍କୁ ସୁବିଧା ଯୋଗାଇ ହେବ ସେ ପ୍ରତି ମଧ୍ୟ ସମସ୍ତ ପଦକ୍ଷେପ ଗ୍ରହଣ କରୁଛନ୍ତି। ଅପରପକ୍ଷେ ଦେଖିବେ, ଜିଲ୍ଲା ପ୍ରଶାସନ ସବୁ ଜାଗାରେ ମଧ୍ୟ ପହଞ୍ଚି ପାରିନଥିବା ମଧ୍ୟ ଅଭିଯୋଗ ହେଉଛି। କିନ୍ତୁ ଯାହାଭଳି ଭାବରେ କିଛି ବନ୍ୟା ଅଞ୍ଚଳ ରହିଛି, ସେ ବିଚ୍ଛିନ୍ନାଞ୍ଚଳ ରହିଛି, ସେ ଜାଗାକୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ଉଦ୍ଧାରକାରୀ ଦଳ ରହିଛନ୍ତି, ସେମାନଙ୍କୁ ଦେଇ ଅଣାଯିବା ସହିତ ଏବଂ ସେମାନଙ୍କ ପାଖକୁ କିଭଳି ମଧ୍ୟ ଖାଦ୍ୟ ହେଲା, ପାଣି ହେଲା ପହଞ୍ଚିବ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଉଛି। ସୁନିତା।
ଧନ୍ୟବାଦ ଦେବାଶିଷ। ଦେବାଶିଷ ସାହୁ, ଯାଜପୁର ଟାଉନ ରିପୋର୍ଟ, ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ ଏବଂ ଅଧିକ ସୂଚନା ଦେଉଥିଲେ ଯାଜପୁର ଜିଲ୍ଲାରେ କିଭଳି ଭାବରେ ବର୍ତ୍ତମାନ ବନ୍ୟା ସ୍ଥିତି ରହିଛି ଏବଂ ଦଶରଥପୁର ଏବଂ ଯାଜପୁର ବ୍ଲକ ବିଶେଷ ଭାବରେ ପ୍ରଭାବିତ ହୋଇଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ଭାବରେ ସ୍ଥିତି ଉପରେ ନଜର ରଖାଯାଇଛି ଏବଂ ରିଲିଫ କିଭଳି ଯୋଗାଇ ଦିଆଯାଉଛି କ୍ଷତିଗ୍ରସ୍ତଙ୍କୁ, ପ୍ରଭାବିତଙ୍କୁ। ଅଧିକ ସୂଚନା ପାଇଁ ଦେବାଶିଷ ସାହୁ, ଯାଜପୁର ଟାଉନ ରିପୋର୍ଟ, ଆମ ସହିତ ଯୋଡ଼ି ହୋଇଥିଲେ।